କ୍ଲାସରେ ଫଟୋସପରେ ଆମେ ଲାସୋ ଟୁଲର ୟୁଜ୍ କିଭଳି ଭାବରେ କରାଯାଏ ସେ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସରି କହିବାକୁ ଚାହିଁବି, because ପୂର୍ବ କ୍ଲାସରେ ଆମେ ଯେଉଁ ମାର୍କି ଟୁଲ୍ ଅଣ୍ଡରରେ ଥିବା ଅପସନ୍ ଗୁଡ଼ିକ ବିଷୟରେ ଜାଣିଥିଲେ, ସେଥିରେ ଆପଣଙ୍କୁ ଆମେ ଗୋଟିଏ ଅପସନ୍ର ଡିଟେଲିଂ କହିବାକୁ ଭୁଲି ଯାଇଛୁ। ସିଏ ହେଉଛି ଆଣ୍ଟି ଆଲିଆସ୍ ଅପସନ୍। ତ ଏଇ ଅପସନ୍ର କାମ କ'ଣ, ଫାର୍ଷ୍ଟ ଅଫ୍ ଅଲ୍ ଆ ବିଷୟରେ ଆମେ ଜାଣିବା, ଦେନ୍ ତାପରେ ଆମେ ଆମର ଲାସୋ ଟୁଲ୍ ବିଷୟରେ ଜାଣିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଠାରେ ଆମର ଆଣ୍ଟି ଆଲିଆସ୍ ଅପସନ୍ଟି ଏଠାରେ ଟିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଯଦି ଆମେ ଏଠାରେ ଏକ ସିଲେକ୍ସନ୍ କ୍ରିଏଟ୍ କରୁଛେ, ଫର ଏକ୍ସାମ୍ପଲ୍ ଏଠାରେ ଆମେ ଏକ ସିଲେକ୍ସନ୍ କ୍ରିଏଟ୍ କରୁଛେ, ତ ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣ କୌଣସି କାମ କରୁଛନ୍ତି ସେଥିପାଇଁ ଫାର୍ଷ୍ଟ ଆପଣ ନ୍ୟୁ ଲେୟାର କ୍ରିଏଟ୍ କରନ୍ତୁ। ନ୍ୟୁ ଲେୟାର କ୍ରିଏଟ୍ କରିନେଲେ, ତ ବର୍ତ୍ତମାନ ଏଠାରେ ଆମେ ଏକ ସିଲେକ୍ସନ୍ କ୍ରିଏଟ୍ କରିନେବା। ଫର ଏକ୍ସାମ୍ପଲ୍ ମୁଁ ଏଠାରେ ଏକ ସିଲେକ୍ସନ୍ କ୍ରିଏଟ୍ କରିନେଲି। ବର୍ତ୍ତମାନ ଆକୁ ମୁଁ ଫିଲ୍ କରିନେବି, କଲର୍ ଫିଲ୍। ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ କଲର୍ ଫିଲ୍ କରିନେଲି। ଓକେ, ତ ବର୍ତ୍ତମାନ ଏଠାରେ ଆମେ ଆଣ୍ଟି ଆଲିଆସ୍ ଅପସନ୍ଟି ଏଠାରେ ଆମର ଟିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଠାରେ ମୁଁ ଏହି ଅବଜେକ୍ଟଟିକୁ ଜୁମ୍ କରୁଛି, ଦେଖନ୍ତୁ, ଜୁମ୍ କରିବା ଦ୍ୱାରା ଦେଖନ୍ତୁ ଏଠାରେ କ'ଣ ହେଉଛି ନା, ଆମେ ଯେହେତୁ ଏଠାରେ ବର୍ତ୍ତମାନ ଆଣ୍ଟି ଆଲିଆସ୍ ଅପସନ୍କୁ ଟିକ୍ କରିଛେ, ତ ଆମର ଦେଖନ୍ତୁ ତାର ଆଉଟଲାଇନରେ ଏ ଯେଉଁ ସେପ୍ ଗୁଡ଼ିକ ଦେଖୁଛି ସେଗୁଡ଼ିକ ହେଉଛି ପିକ୍ସେଲ୍ସ। ଦେଖନ୍ତୁ, ଫାର୍ଷ୍ଟ ଏଟା ଡାର୍କ ମୋଡ୍ ରହିଛି, ତାପରେ ଧୀରେ ଲାଇଟ୍ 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 ଏଇଭଳି ଲାଇଟିଂ ହୋଇଯାଇଛି ବ୍ଲର ହୋଇ। ତ ଏହା କ'ଣ ପାଇଁ ହୋଇଛି ନା, ଏହା ଆମର ଆଣ୍ଟି ଆଲିଆସ୍ ଅପସନ୍ଟି ଟିକ୍ ହୋଇଥିବାରୁ ହେଉଛି, ଯାହାଦ୍ୱାରା ଆମକୁ ଆମର ସେପ୍ଟି ପ୍ରପର ଭାବେ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏହାକୁ ଯେତେବେଳେ ଆମେ 100%ରେ ଦେଖୁଛେ, ତାର ଆଉଟଲାଇନ୍ ଦେଖନ୍ତୁ, ଆଉଟଲାଇନ୍ ଗୁଡ଼ିକ ଆମକୁ ପ୍ରପର ଭାବେ ଦେଖିବାକୁ ମିଳୁଛି। କାହିଁକି ଦେଖିବାକୁ ମିଳୁଛି? କାରଣ ଏଠାରେ ଆମର ଆଣ୍ଟି ଆଲିଆସ୍ ଅପସନ୍ଟି ଟିକ୍ ଅଛି। ତ ସେଇଭଳି ଯଦି ଆମେ ଏଠାରେ ଆଣ୍ଟି ଆଲିଆସ୍ ଅପସନ୍କୁ ଅନଟିକ୍ କରିନେଉଛେ, ସେଥିପାଇଁ ଫାର୍ଷ୍ଟ ଆମେ ନ୍ୟୁ ଲେୟାର କ୍ରିଏଟ୍ କରିନେବା। କ୍ରିଏଟ୍ କରିସାରିଲା ପରେ ବର୍ତ୍ତମାନ ଏଠାରେ ଆମେ ଆଣ୍ଟି ଆଲିଆସ୍ ଅପସନ୍କୁ ଅନଟିକ୍ କରିନେବା। ଏହାପରେ ସିଲେକ୍ସନ୍ କ୍ରିଏଟ୍ କରି ତାକୁ ଫିଲ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠାରେ ଆଣ୍ଟି ଆଲିଆସ୍ ଅପସନ୍କୁ ଅନଟିକ୍ କରି ଫିଲ୍କୁ କ୍ରିଏଟ୍ କଲେ। ବର୍ତ୍ତମାନ ଏହାକୁ ଜୁମ୍ କରି ଦେଖିନେବା। ତ ବର୍ତ୍ତମାନ ଦେଖନ୍ତୁ, ଏହାର ଆଉଟଲାଇନ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ। ଯେହେତୁ ବର୍ତ୍ତମାନ ଆମେ ଏଠାରେ ଆଣ୍ଟି ଆଲିଆସ୍ ଅପସନ୍କୁ ଅନଟିକ୍ କରିଦେଲେ, ସେଥିପାଇଁ ବର୍ତ୍ତମାନ ଆମର ଆଉଟଲାଇନ୍ଟି ଦେଖନ୍ତୁ ଆମକୁ କିଭଳି ଭାବେ ରାଷ୍ଟର ହୋଇ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଇଏ ପ୍ରପର ସେପ୍ରେ ଆସିବ ନାହିଁ ଯେତେବେଳେ ଆମକୁ ଏହାକୁ 100% ଦେଖିବେ। ଦେଖନ୍ତୁ, ଇଏ ଆମର ଫାର୍ଷ୍ଟ ଇମେଜ ଯେଉଁଠାରେ ଆମେ ଆଣ୍ଟି ଆଲିଆସ୍ ଅପସନ୍କୁ ଟିକ୍ କରିଥିଲେ, ଯାହାଦ୍ୱାରା ଆମର ଆଉଟସାଇଡ୍ଟି ଆମକୁ ପ୍ରପର ଭାବେ ଦେଖିବାକୁ ମିଳିଥିଲା। କିନ୍ତୁ ଏଠାରେ ଦେଖନ୍ତୁ, ଯେତେବେଳେ ଆମେ ଆଣ୍ଟି ଆଲିଆସ୍ ଅପସନ୍କୁ ଅନଟିକ୍ କରିନେଲେ, ଆର ଆଉଟଲାଇନ୍ ଦେଖନ୍ତୁ। ବର୍ତ୍ତମାନ ଆର ଆଉଟଲାଇନ୍ ଆମକୁ କିଭଳି ଭାବେ ରାଷ୍ଟର ହୋଇ ଦେଖିବାକୁ ମିଳୁଛି। ତ ଏହାକୁ ଭଲ ଭାବରେ ଜାଣିବା ପାଇଁ ଫାର୍ଷ୍ଟ ଚାଲନ୍ତୁ ଏହାକୁ ଆମେ ସଜାଇ ରଖିନେବା ଫାର୍ଷ୍ଟ। ବର୍ତ୍ତମାନ ଦେଖନ୍ତୁ ତାର ଡିଫରେନ୍ସେସ୍ କ'ଣ ରହୁଛି। ଦେଖନ୍ତୁ, ଫାର୍ଷ୍ଟ ଇମେଜରେ ଆପଣ ଲେଫ୍ଟ ସାଇଡ୍ରେ ଯେଉଁ ଇମେଜଟି ଦେଖିବାକୁ ପାଉଛନ୍ତି ବା ଯେଉଁ ଅବଜେକ୍ଟଟି ଦେଖିବାକୁ ଚାହୁଁଛନ୍ତି ତାକୁ ଫିଲ୍ କରିଛେ, ସେଥିରେ ଆଣ୍ଟି ଆଲିଆସ୍ ଅପସନ୍ଟି ଆମର ଟିକ୍ ହୋଇକି ଥିଲା, ଯାହା ପାଇଁ ଆମକୁ ଏଠାରେ ତାର ଆଉଟଲାଇନଟି ପରଫେକ୍ଟ ଭାବେ ଦେଖିବାକୁ ମିଳୁଛି, ଯେଉଁଥିରେ ପିକ୍ସେଲ ଗୁଡ଼ିକ ବ୍ଲର ହୋଇ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ପିକ୍ସେଲ ଗୁଡ଼ିକ ଆମକୁ ବ୍ଲର ହେଇକି ଏଠାରେ ଦେଖିବାକୁ ମିଳୁଛି। କିନ୍ତୁ ଆମର ସେକେଣ୍ଡ ଅବଜେକ୍ଟରେ ଯେଉଁ ସିଲେକ୍ସନ ଆମେ ସେକେଣ୍ଡରେ କଲେ, ସେଠାରେ ଆମେ ଆଣ୍ଟି ଆଲିଆସ୍ ଅପସନକୁ ଅନଟିକ୍ କରିଥିଲେ, ଯାହାଦ୍ୱାରା ଦେଖନ୍ତୁ ତାର ଆଉଟଲାଇନ୍ ଆମକୁ କିଭଳି ଭାବେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଫାର୍ଷ୍ଟ ଆଉଟଲାଇନ୍ ଏବଂ ସେକେଣ୍ଡର ଆଉଟଲାଇନରେ କିଭଳି ଭାବେ ଡିଫରେନ୍ସେସ୍ ରହିଛି। ତ ଏହାକୁ ଯେତେବେଳେ ଆମେ 100% ଦେଖୁଛେ, ଏଠାରେ ମଧ୍ୟ ଆପଣଙ୍କୁ କିଛିଟା ଡିଫରେନ୍ସ ଦେଖିବାକୁ ମିଳିବ। ଯଦି ଆପଣ ଧ୍ୟାନର ସହିତ ଦେଖିବେ, ତ ଫାର୍ଷ୍ଟ ଆଉ ସେକେଣ୍ଡ ଅବଜେକ୍ଟ ମଧ୍ୟରେ ଆପଣଙ୍କୁ ଡିଫରେନ୍ସେସ୍ ମଧ୍ୟ ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ସଜେସନ ଦେବି କି ଯେତେବେଳେ ବି ଆପଣ କୌଣସି ସିଲେକ୍ସନ କରୁଛନ୍ତି, ସେତେବେଳେ ଧ୍ୟାନ ରଖିବେ ଯେପରିକି ଆପଣ ଆଣ୍ଟି ଆଲିଆସ୍ ଅପସନକୁ ଟିକ୍ କରି ରଖନ୍ତୁ। ଓକେ, ଯାହାଦ୍ୱାରା ଆପଣ ଆପଣଙ୍କର ଅବଜେକ୍ଟକୁ 100% ବହୁତ ପ୍ରପର ଭାବେ ଦେଖିପାରିବେ। ତ ବର୍ତ୍ତମାନ ଆଜିର କ୍ଲାସରେ ଆମେ ଯେଉଁ ସିଲେକ୍ସନ ବିଷୟରେ ଜାଣିବା, ସେ ସିଲେକ୍ସନଟି ହେଉଛି ଲାସୋ ସିଲେକ୍ସନ ବା ଲାସୋ ଟୁଲ୍। ତ ଲାସୋ ଟୁଲଟି ବର୍ତ୍ତମାନ ଦେଖନ୍ତୁ, ଲାସୋ ଟୁଲ୍ ଉପରେ ଆମେ ଯେତେବେଳେ ଆମର ଲେଫ୍ଟ କ୍ଲିକକୁ ହୋଲ୍ଡ କରି ରଖୁଛେ, ତା ଅଣ୍ଡରରେ ମଧ୍ୟ ଆମକୁ ଲାସୋ ଟୁଲର ତିନୋଟି ଟୁଲ୍ ଦେଖିବାକୁ ମିଳୁଛି, ଯେପରିକି ଲାସୋ ଟୁଲ୍, ପଲିଗୋନାଲ ଲାସୋ ଟୁଲ୍, ସେଭଳି ମ୍ୟାଗ୍ନେଟିକ୍ ଲାସୋ ଟୁଲ୍। ତ ଏଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଜାଣିବା। ତ ଏଗୁଡ଼ିକୁ ଜାଣିବା ପାଇଁ ପ୍ରଥମେ ଆପଣ ଏକ ଇମେଜକୁ ଡାଉନଲୋଡ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଏକ ଇମେଜକୁ ଡାଉନଲୋଡ୍ କରି ରଖିଛି, ଏକ ନ୍ୟୁ ଡକ୍ୟୁମେଣ୍ଟରେ କ୍ରିଏଟ୍ କରିନେଇଛି, ଯାହା ଏକ ଅରେଞ୍ଜର ପିକ୍ଚର ଅଟେ। ତ ବର୍ତ୍ତମାନ ଏଠାରେ ଆମେ ଆମର ଲାସୋ ଟୁଲକୁ ୟୁଜ୍ କରି ଦେଖିବା। ତ ଫାର୍ଷ୍ଟ ହେଉଛି ଲାସୋ ଟୁଲ୍। ଦେଖନ୍ତୁ, ଲାସୋ ଟୁଲ୍ ଦ୍ୱାରା କ'ଣ ହେଇଥାଏ ନା, ଆମେ ଆମର ରିକ୍ୱାରମେଣ୍ଟ ଅନୁଯାୟୀ, ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ଏକ ସିଲେକ୍ସନକୁ କ୍ରିଏଟ୍ କରିଥାଉ। ଓକେ, ତ ଏଇଭଳି ଆମେ ଲାସୋ ଟୁଲକୁ ୟୁଜ୍ କରି ଆମର ଓନ୍ ବା ପର୍ସନାଲ ରିକ୍ୱାରମେଣ୍ଟ ଅନୁଯାୟୀ ଏକ ସିଲେକ୍ସନକୁ କ୍ରିଏଟ୍ କରି ସେଥିରେ ମଧ୍ୟ ଆମର ଇଫେକ୍ଟ ଗୁଡ଼ିକୁ ଆପ୍ଲାଏ କରିଥାଉ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ପର୍ସନାଲ ରିକ୍ୱାରମେଣ୍ଟ ଅନୁଯାୟୀ ଏକ ସିଲେକ୍ସନ କ୍ରିଏଟ୍ କଲୁ ଲାସୋ ଟୁଲ୍ ସାହାଯ୍ୟରେ, ଯାହା ଭିତରେ ବର୍ତ୍ତମାନ ଆମେ ବ୍ରଶ ସାହାଯ୍ୟରେ ଏଠାରେ ପେଣ୍ଟ କଲୁ। ତେବେ ଏଇଭଳି ଆପଣ ପର୍ସନାଲ ରିକ୍ୱାରମେଣ୍ଟ ଅନୁଯାୟୀ ଲାସୋ ଟୁଲକୁ ୟୁଜ୍ କରି ଆପଣଙ୍କର ଅବଜେକ୍ଟକୁ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ଉପରେ ମଧ୍ୟ ଦେଖନ୍ତୁ, ପ୍ରପର୍ଟିଜ ବାରରେ ଏହି ଲାସୋ ଟୁଲର ସେ ସେମ୍ ଅପସନ ଗୁଡ଼ିକ ରହୁଛି, ଯେଉଁଗୁଡ଼ିକ ଆପଣଙ୍କୁ ମାର୍କି ଟୁଲରେ ମଧ୍ୟ ଦେଖିବାକୁ ମିଳୁଥିଲା। ଏଠାରେ ଆଉ ଏକ ଅପସନ ଏକ୍ସଟ୍ରା ରହୁଛି, ସିଲେକ୍ଟ ଆଣ୍ଡ ମାସ୍କ ଅପସନ। ଏଇ ଅପସନ ବିଷୟରେ ଆମେ ଆଗକୁ ଥିବା କ୍ଲାସ ଗୁଡ଼ିକରେ ବହୁତ ଭଲ ଭାବରେ ଜାଣିବା, ତ ଏବେ ଏହା ବିଷୟରେ ଆମେ ଜାଣିବା ନାହିଁ। ଓକେ, ତ ଏହାର ନେକ୍ସଟ ଅପସନ ରହୁଛି କ'ଣ ନା ପଲିଗୋନାଲ ଲାସୋ ଟୁଲ। ତ ବର୍ତ୍ତମାନ ଏହି ଅପସନକୁ ଭଲ ଭାବରେ ବୁଝିବା ପାଇଁ ଦେଖନ୍ତୁ, ଏଠାରେ ମୁଁ ଏକ ପିକ୍ଚର ଡାଉନଲୋଡ କରିନେଇଛି। ଦେଖନ୍ତୁ, ଏଟା ବିଲ୍ଡିଂର ପିକ୍ଚର ରହିଛି। ତ ଏହି ଅପସନ ଦ୍ୱାରା କ'ଣ ହୋଇଥାଏ ନା, ଇଏ ଆମର ଷ୍ଟ୍ରେଟ୍ ସିଲେକ୍ସନ କରିଥାଏ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆମେ ଯାହା ବି ସିଲେକ୍ସନ କରିବା, ସେ ଆମର ଷ୍ଟ୍ରେଟଲି ଏଠାରେ ସିଲେକ୍ଟ ହେବ। ଓକେ, ତ ଏଇ ଅପସନକୁ ଆପଣ କେତେବେଳେ ବ୍ୟବହାର କରିବେ, ଏହା ଦ୍ୱାରା କ'ଣ ହୋଇଥାଏ, ଚାଲନ୍ତୁ ବର୍ତ୍ତମାନ ଭଲ ଭାବରେ ବୁଝିନେବା। ଫର ଏକ୍ସାମ୍ପଲ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାହୁଁଛି ଏଇ ବିଲ୍ଡିଂଟି ବର୍ତ୍ତମାନ ଏଠାରେ ସିଲେକ୍ଟ କରିବା ପାଇଁ।
ଓକେ, ତ ଫାର୍ଷ୍ଟ ଆମେ ଏହି ଟୁଲକୁ ସିଲେକ୍ଟ କରିନେବା। ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଏହାକୁ ଆମେ ସିଲେକ୍ଟ କରିବା। ତ ଏହି ପଲିଗନାଲ ଟୁଲ୍, ପଲିଗନାଲ ଲାସୋ ଟୁଲଟି ଆମର ଷ୍ଟ୍ରେଟଲି ଆମର ସିଲେକ୍ଟକୁ କ୍ରିଏଟ୍ କରିଥାଏ। ଦେଖନ୍ତୁ, ଆପଣ କ୍ଲିକ୍ କରି ଏଇଭଳି ଫାର୍ଷ୍ଟ ସିଲେକ୍ସନକୁ କ୍ରିଏଟ୍ କରିନିଅନ୍ତୁ। ତ ଏହାକୁ ବର୍ତ୍ତମାନ ଆପଣ ବାହାରେ ମଧ୍ୟ କ୍ଲିକ୍ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ସିଲେକ୍ସନଟି କ୍ରିଏଟ୍ ହୋଇଗଲା। ସିଲେକ୍ସନ କ୍ରିଏଟ୍ ହୋଇସାରିଲା ପରେ ବର୍ତ୍ତମାନ ଆମେ ଏହି ସିଲେକ୍ସନକୁ ଆମର ଏକ ଅଲଗା ଡକ୍ୟୁମେଣ୍ଟକୁ ନେଇ ସେଟା ପେଷ୍ଟ କରିବା। ସେଥିପାଇଁ ଆମେ ଫାର୍ଷ୍ଟ ଏହାକୁ କପି କରିନେବା କଣ୍ଟ୍ରୋଲ ସି ମାଧ୍ୟମରେ। ଆପଣ ମଧ୍ୟ କଣ୍ଟ୍ରୋଲ ସି କୁ ପ୍ରେସ୍ କରି କପି କରିନିଅନ୍ତୁ। କପି କରିସାରିଲା ବର୍ତ୍ତମାନ ଆମେ ଆମର ଫାର୍ଷ୍ଟ ଡକ୍ୟୁମେଣ୍ଟକୁ ପଳେଇବା। ଦେଖନ୍ତୁ, ଫାର୍ଷ୍ଟ ଡକ୍ୟୁମେଣ୍ଟକୁ ଆସିଗଲି। ବର୍ତ୍ତମାନ ଏଠାରେ ଆମେ କଣ୍ଟ୍ରୋଲ ଭି କୁ ପ୍ରେସ୍ କରି ଏଠାରେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ସାଇଜ୍କୁ ଆମେ ସାମାନ୍ୟ ଛୋଟ କରିଦେବା। ସେଥିପାଇଁ କଣ୍ଟ୍ରୋଲ ଟି କରିନିଅନ୍ତୁ। କଣ୍ଟ୍ରୋଲ ଟି କରି ଜୁମ୍ ଆଉଟ୍ କରିନିଅନ୍ତୁ। ଜୁମ୍ ଆଉଟ୍ କରି ବର୍ତ୍ତମାନ ଏହାକୁ ରିସାଇଜ୍ କରିନିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ରିସାଇଜ୍ କରୁଛନ୍ତି, ସଦାବେଳେ ସିଫ୍ଟ କି କୁ ପ୍ରେସ୍ କରି ରିସାଇଜ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ତ ଏଇଭଳି ଭାବେ ଆପଣ ପଲିଗନାଲ ଲାସୋ ଟୁଲକୁ ୟୁଜ୍ କରି କୌଣସି ଅବଜେକ୍ଟକୁ ସିଲେକ୍ଟ କରି ତାକୁ କପି କରି ଅନ୍ୟ କୌଣସି ଡକ୍ୟୁମେଣ୍ଟ ଆଣି ପେଷ୍ଟ କରିପାରିବେ। ତ ସେଇଭଳି ଆପଣଙ୍କୁ ଏହାର ମଧ୍ୟ ସେ ସେମ୍ ଅପସନ୍ ଗୁଡ଼ିକୁ ପ୍ରପର୍ଟିଜ୍ ବାରରେ ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ଆ ଅଣ୍ଡରରେ ଆଉ ଏକ ଅପସନ୍ ରହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ ସିଲେକ୍ସନ ପାଇଁ, ସେ ହେଉଛି ମ୍ୟାଗ୍ନେଟିକ୍ ଲାସୋ ଟୁଲ୍। ତ ଏହାର କାମ ଜାଣିବା ପାଇଁ ଆମେ ଆଉ ଏକ ଇମେଜକୁ ଓପନ କରିନେବା। ଫାର୍ଷ୍ଟ ଯେଉଁ ଇମେଜଟି ଆମେ ଓପନ କରିଥିଲେ, ଅରେଞ୍ଜର ଇମେଜ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ବହୁତ ହାଇ କ୍ଲାରିଟି ବାଲା ଏକ ଇମେଜ ଅଟେ। ତ ଏହି ଅପସନକୁ ଜାଣିବା ପାଇଁ ଫାର୍ଷ୍ଟ ଆପଣ ଏକ ହାଇ କ୍ଲାରିଟି ବାଲା ଇମେଜକୁ ପ୍ରଥମେ ଡାଉନଲୋଡ କରନ୍ତୁ, ଯାହାଦ୍ୱାରା ଆପଣ ଏହି ଅପସନର ବହୁତ ଭଲ ଭାବରେ ୟୁଜକୁ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମ ପାଖରେ ଏକ ଅରେଞ୍ଜର ପିକ୍ଚର ଅଛି। ତ ଏହି ମ୍ୟାଗ୍ନେଟିକ୍ ଲାସୋ ଟୁଲ୍ ଦ୍ୱାରା କ'ଣ ହେଇଥାଏ ନା, ଇଏ ଆମର ଅବଜେକ୍ଟକୁ ସିଲେକ୍ଟ କରିଥାଏ ମ୍ୟାଗ୍ନେଟିକ୍ ଦ୍ୱାରା। କିଭଳି ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ଏକ ସିଲେକ୍ସନ ଆଡ୍ କଲି। ତ ବର୍ତ୍ତମାନ ଏଠାରେ ମୁଁ କ୍ଲିକ୍ ନ କରି ମଧ୍ୟ ଯେତେବେଳେ ମୋର ମାଉସର ପଏଣ୍ଟରକୁ ଡ୍ରାଗ୍ କରୁଛି, ଦେଖନ୍ତୁ, ସେ ଅଟୋମେଟିକାଲି ଏଠାରେ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ସେ ଅଟୋମେଟିକାଲି ଏଠାରେ ଆମର ସିଲେକ୍ସନଟି କ୍ରିଏଟ୍ କରୁଛି। ଏପର୍ଯ୍ୟନ୍ତ ମୁଁ କୌଣସି ବି କିକୁ ପ୍ରେସ୍ କରିନାହିଁ, ବାସ୍ ଆମର ମାଉସକୁ ଏଠାରେ ମୁଁ ମୁଭ୍ କରୁଛି, ଯାହାଦ୍ୱାରା ସେ ଅଟୋମେଟିକାଲି ଏଠାରେ ଆମର ଅବଜେକ୍ଟକୁ ଏଠାରେ ସିଲେକ୍ଟ କରୁଛି। ତ ବର୍ତ୍ତମାନ ଆପଣ ସିଲେକ୍ଟ କରିସାରିଲା ପରେ ଏଣ୍ଟର କିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ସେ ଅଟୋମେଟିକାଲି ଏଠାରେ ଏକ ସିଲେକ୍ସନକୁ କ୍ରିଏଟ୍ କରିନେଇଛି। ତ ମ୍ୟାଗ୍ନେଟିକ୍ ଲାସୋ ଟୁଲର କାମ ଏଇଆ କ'ଣ ନା, ଆପଣଙ୍କର ଅବଜେକ୍ଟକୁ ସେ ସିଲେକ୍ଟ କରିଥାଏ ବିନା କୌଣସି ମାଉସର କିକୁ ପ୍ରେସ୍ କରି, ସେ ଅଟୋମେଟିକାଲି ଏହାକୁ ମ୍ୟାଗ୍ନେଟିକାଲି ଚୁଜ୍ କରିଥାଏ। ତ ବର୍ତ୍ତମାନ ଉପରେ ଦେଖନ୍ତୁ, ପ୍ରପର୍ଟିଜ ବାରରେ ଯେଉଁ ୱିଡ୍ଥ, କଣ୍ଟ୍ରାଷ୍ଟ ଏବଂ ଫ୍ରିକ୍ୱେନ୍ସି ଅପସନ ରହିଛି, ବର୍ତ୍ତମାନ ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଓକେ, ତ ବର୍ତ୍ତମାନ ୱିଡ୍ଥ ଅପସନ ଦେଖନ୍ତୁ, ଏଠାରେ 10 px ଅଛି, 10 ପିକ୍ସେଲ। ତ ବର୍ତ୍ତମାନ ସେ 10 ପିକ୍ସେଲ ଅଣ୍ଡରରେ ଆପଣଙ୍କର ଅବଜେକ୍ଟକୁ ସେଠାରେ ସିଲେକ୍ସନ କରିବ। ଫର ଏକ୍ସାମ୍ପଲ, ଯଦି ଦେଖନ୍ତୁ, ଏଠାରେ ଆମର ୱିଡ୍ଥକୁ ଆମେ 10 ରଖି ଆମର ସିଲେକ୍ସନକୁ ଏଠାରେ କ୍ରିଏଟ୍ କରୁଛେ। ଦେଖନ୍ତୁ, ଆମେ ସିଲେକ୍ସନକୁ କ୍ରିଏଟ୍ କରୁଛେ। ଯେତେବେଳେ ଆମେ ସିଲେକ୍ସନକୁ କ୍ରିଏଟ୍ କରୁଛେ, ଇଏ ଆମର ସିଲେକ୍ସନକୁ କ୍ରିଏଟ୍ କରିବା ସଙ୍ଗେ ସଙ୍ଗେ ଯେତେବେଳେ ଆମେ ଏହାକୁ ଅଧିକ ବାହାରକୁ ନେଇଯାଉଛେ, ଦେଖନ୍ତୁ, ସେ ଆମ ବାହାରକୁ ଚାଲିଯାଉଛି ସିଲେକ୍ସନଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ବାହାରକୁ ନେଇଯାଉଛି, ସେ ବାହାରକୁ ଆମର ସିଲେକ୍ସନକୁ କ୍ରିଏଟ୍ କରିନେଉଛି। ଓକେ, ତ ଯେତେବେଳେ ମୁଁ ଏଠାରେ ଆମର ୱିଡ୍ଥକୁ ବଢ଼େଇ ନେଉଛି, ଫର ଏକ୍ସାମ୍ପଲ, ମୁଁ ଏଠାରେ ୱିଡ୍ଥକୁ ବଢ଼େଇ ନେଲି 70 କି 62। 62 କରିବା ଦ୍ୱାରା କ'ଣ ହୁଏ ଦେଖନ୍ତୁ, ଆମେ ପୁଣି ଥରେ ସିଲେକ୍ସନ କରିବା। ଦେଖନ୍ତୁ, ମୁଁ ଯେତେବେଳେ ସିଲେକ୍ସନ କରୁଛି, ବାହାରକୁ ନେଉଛି ମୋର ମାଉସକୁ, ଦେଖନ୍ତୁ, ଇଏ ତାର ସିଲେକ୍ସନକୁ ମଧ୍ୟ ଏଠାରେ କ୍ରିଏଟ୍ କରୁଛି। ଆମର ଏହି ୱିଡ୍ଥକୁ ବଢ଼ାଇବା ଦ୍ୱାରା କ'ଣ ହୋଇଥାଏ ନା, ଆମର ମ୍ୟାଗ୍ନେଟିକ୍ ଫିଲ୍ଡଟି ଏଠାରେ ବଢ଼ି ଯାଇଥାଏ। ଓକେ, ଯାହାଦ୍ୱାରା ଏହା ଅତି ଇଜିଲି ଆମର ଅବଜେକ୍ଟକୁ ସିଲେକ୍ଟ କରିବାରେ ହେଲ୍ପ କରିଥାଏ। ତ ଏଇଭଳି ଭାବେ ଆପଣ ଆପଣଙ୍କର ୱିଡ୍ଥକୁ ବଢ଼େଇ ଆପଣଙ୍କ ସିଲେକ୍ସନକୁ କ୍ରିଏଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆହୁରି ଷ୍ଟ୍ରଙ୍ଗଲି ମ୍ୟାଗ୍ନେଟିକ୍ ପାୱାରକୁ ଏଠାରେ କ୍ରିଏଟ୍ କରି ଆପଣଙ୍କ ସିଲେକ୍ସନକୁ କ୍ରିଏଟ୍ କରିବା ପାଇଁ, ତ ପୁଣି ଥରେ ଆଉ ଥରେ ୱିଡ୍ଥକୁ ବଢ଼େଇ ଦିଅନ୍ତୁ। ଫର ଏକ୍ସାମ୍ପଲ, ଏଠାରେ ୱିଡ୍ଥକୁ ଆମେ 100 ପାଖାପାଖି ରଖିନେବା। 100 ରଖିନେଲେ, 100 ରଖି ସାରିଲା ପରେ ପୁଣି ଦେଖନ୍ତୁ, ଯେତେବେଳେ ଆମେ ସିଲେକ୍ସନ କ୍ରିଏଟ୍ କରୁଛେ, ଦେଖନ୍ତୁ, ମୁଁ ବାହାରକୁ ନେବା ମାତ୍ରେ ସେ ଅଟୋମେଟିକାଲି ମ୍ୟାଗ୍ନେଟିକ୍ ପାୱାର ଅଧିକ ଥିବାରୁ ସେ ଅଟୋମେଟିକାଲି ଏହାକୁ ଡିଟେକ୍ଟ କରିନେଉଛି। ତ ଏଇଭଳି ଆପଣ ଆପଣଙ୍କର ସିଲେକ୍ସନକୁ ସ୍ପିଡରେ ମଧ୍ୟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ଆପଣଙ୍କର ୱିଡ୍ଥକୁ ବଢ଼େଇ ଆପଣଙ୍କ ସିଲେକ୍ସନକୁ ବହୁତ ସ୍ପିଡରେ ମଧ୍ୟ କ୍ରିଏଟ୍ କରିପାରିବେ। ତ ଠିକ୍ ସେଇଭଳି ଫ୍ରିକ୍ୱେନ୍ସିର କାମ କ'ଣ? ତ ବେସିକାଲି ଆମର ଏଠାରେ ଆମର ଯେତେବେଳେ ଆମେ ମ୍ୟାଗ୍ନେଟିକ୍ ଲାସୋ ଟୁଲ୍ ୟୁଜ୍ କରୁଛେ, ଆମର ବେସିକାଲି ୱିଡ୍ଥ ଏବଂ ଫ୍ରିକ୍ୱେନ୍ସିର କାମ ଅଧିକ ରହିଥାଏ। ଫ୍ରିକ୍ୱେନ୍ସି ଅପସନ ଦ୍ୱାରା କ'ଣ ହୋଇଥାଏ, ଚାଲନ୍ତୁ ସେ ବିଷୟରେ ଜାଣିନେବା। ତ ଯେତେବେଳେ ଆମେ ଫ୍ରିକ୍ୱେନ୍ସି ବର୍ତ୍ତମାନ ଦେଖନ୍ତୁ, ଏଠାରେ 20 ରହିଛି। 20 ରହିବା ଦ୍ୱାରା କ'ଣ ହୋଇଥାଏ ଦେଖନ୍ତୁ, ଆମେ ଯେତେବେଳେ ସିଲେକ୍ସନ ୟୁଜ୍ କରୁଛେ ବା ସିଲେକ୍ଟ କରୁଛେ ଆମର ଅବଜେକ୍ଟକୁ, କିଛିଟା ଡିଫରେଣ୍ଟ ମଧ୍ୟରେ ଆମକୁ ଗୋଟିଏ ଗୋଟିଏ ମାର୍କର ଏଠାରେ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ସିଲେକ୍ସନ ପଏଣ୍ଟ ଅଟେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମର ସିଲେକ୍ଟ କରିବା ଦ୍ୱାରା ଏଠାରେ ବର୍ତ୍ତମାନ ଆମର ଗୋଟିଏ ଗୋଟିଏ ମାର୍କର ମଧ୍ୟରେ ଡିଷ୍ଟାନ୍ସ ବହୁତ ଅଧିକ ରହିଛି, ଯାହାଦ୍ୱାରା ବର୍ତ୍ତମାନ ମାର୍କର ଗୁଡ଼ିକ ଆମକୁ ଡିଷ୍ଟାନ୍ସ ଦେଖିବାକୁ ମିଳୁଛି। ଓକେ, ତ ଯେତେବେଳେ ବର୍ତ୍ତମାନ ଆମେ ଉପରେ ଆମର ଫ୍ରିକ୍ୱେନ୍ସିକି ବଢ଼େଇ ନେଉଛେ, ଫର ଏକ୍ସାମ୍ପଲ, ଏହାକୁ ଆମେ ବଢ଼େଇ ନେବା, ସେଇ 100 ବଢ଼େଇ ନେବା, 100 ପାଖାପାଖି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ଫ୍ରିକ୍ୱେନ୍ସିକୁ 100 ରଖିନେଲି। 100କୁ ରଖି ସାରିଲା ପରେ ଯେତେବେଳେ ଆମେ ପୁଣି ଥରେ ସିଲେକ୍ସନ କରୁଛେ, ଦେଖନ୍ତୁ ବର୍ତ୍ତମାନ ଆମର ପଏଣ୍ଟ ଗୁଡ଼ିକ ବହୁତ କମ୍ ଡିଷ୍ଟାନ୍ସରେ ଏଠାରେ କ୍ରିଏଟ୍ ହେଉଛି, ଯାହାକି ପୂର୍ବରୁ ବହୁତ ଲଙ୍ଗ ଡିଷ୍ଟାନ୍ସରେ କ୍ରିଏଟ୍ ହେଉଥିଲା। ତେବେ ଏଇଭଳି ଆପଣ ଆପଣଙ୍କର ମାର୍କିଂ ପଏଣ୍ଟକୁ ମଧ୍ୟ ତାଙ୍କର ଡିଷ୍ଟାନ୍ସ ଗୁଡ଼ିକ ଏଠାରେ କମେଇବା ବଢ଼େଇ ପାରିବେ ଆପଣଙ୍କର ଫ୍ରିକ୍ୱେନ୍ସି ଅନୁଯାୟୀ।
ତ ଏସବୁ କରିସାରିଲା ପରେ ବର୍ତ୍ତମାନ ଆପଣ ଏଣ୍ଟର କିକୁ ପ୍ରେସ୍ କରନ୍ତୁ। ଏଣ୍ଟର କିକୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ଏଠାରେ ସିଲେକ୍ସନଟି କ୍ରିଏଟ୍ ହୋଇଯାଇଥାଏ। ତ ବର୍ତ୍ତମାନ ଏଠାରେ ଆପଣ ଭାବୁଥିବେ, ଯଦି ଆପଣଙ୍କର ଭୁଲବଶତଃ ବାହାରକୁ ସିଲେକ୍ସନଟି ଚାଲିଯାଏ, ଆପଣ କ'ଣ କରିବେ, ତାକୁ ରିମୁଭ୍ କିଭଳି ଭାବରେ କରିବେ? ଫର ଏକ୍ସାମ୍ପଲ ଦେଖନ୍ତୁ, ଏଠି ମୁଁ ବାହାରକୁ ନେଇଗଲି ସିଲେକ୍ସନକୁ। ତ ବର୍ତ୍ତମାନ ଏଠାରେ ମୁଁ କିଭଳି ଭାବେ ଏହାକୁ ରିମୁଭ୍ କରିବି? ସିମ୍ପଲି ଆପଣ ଆପଣଙ୍କର ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ସଙ୍ଗେ ସଙ୍ଗେ ଆପଣ ବ୍ୟାକ୍ କିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ବର୍ତ୍ତମାନ ଦେଖନ୍ତୁ ଆମର ଗୋଟିଏ ଗୋଟିଏ ପଏଣ୍ଟ ଏଠାରେ ରିମୁଭ୍ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବା ମାତ୍ରେ ଆମର ସିଲେକ୍ସନ ଏଠାରେ ରିମୁଭ୍ ହେଇଗଲା। ତେବେ ଏଇଭଳି ଭାବେ ଆପଣ କୌଣସି ସିଲେକ୍ସନକୁ ଏଠାରେ କ୍ରିଏଟ୍ କରିପାରିବେ ଏବଂ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରି ଆପଣଙ୍କର ସିଲେକ୍ସନକୁ ଏଠାରେ ରିମୁଭ୍ କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ସିଲେକ୍ସନର ସର୍ଟକଟ୍ କି ମଧ୍ୟ ଏଠାରେ କହି ରଖିବି। ତ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆପଣ ଏଠାରେ କୌଣସି ସିଲେକ୍ସନକୁ କ୍ରିଏଟ୍ କରୁଛନ୍ତି, ଫର ଏକ୍ସାମ୍ପଲ ଏଠାରେ ମୁଁ ଯେକୌଣସି ଏକ ସିଲେକ୍ସନକୁ କ୍ରିଏଟ୍ କରିନେଲି। ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଏଇ ସିଲେକ୍ସନଟିକୁ ଡିସିଲେକ୍ଟ କରିବା ପାଇଁ ବା ରିମୁଭ୍ କରିବା ପାଇଁ, ତ ସିମ୍ପଲି ଆପଣ ଆପଣଙ୍କର କିବୋର୍ଡରୁ ସର୍ଟକଟ୍ କି ଭାବରେ Ctrl+D କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଦେଖନ୍ତୁ ଆମର ଏଠାରେ ବର୍ତ୍ତମାନ ଆମ ସିଲେକ୍ସନଟି ରିମୁଭ୍ ହେଇଗଲା। ତ ବର୍ତ୍ତମାନ ଏଠାରେ ପୁଣି ଥରେ ଆପଣଙ୍କ ସିଲେକ୍ସନଟିକୁ ଆଣିବା ପାଇଁ ଆପଣ Ctrl Shift plus D କୁ ପ୍ରେସ୍ କରନ୍ତୁ, ନଚେତ ଆପଣ Ctrl Z ମଧ୍ୟ ଏଠାରେ ପ୍ରେସ୍ କରି ଆପଣଙ୍କ ସିଲେକ୍ସନକୁ ଆଣିପାରିବେ। ଓକେ, ତ ବର୍ତ୍ତମାନ ଏଠାରେ ଆପଣ ଇନଭର୍ସ କରିବାକୁ ହେଲେ ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ ଆପଣଙ୍କୁ କହିଥିଲି, ଇନଭର୍ସ କରିବା ପାଇଁ ଆପଣ Ctrl I କୁ ପ୍ରେସ୍ କରି ଇନଭର୍ସ କରିପାରିବେ। ତ ଏଠାରେ ମଧ୍ୟ ଆପଣଙ୍କର ସିଲେକ୍ସନକୁ ମଧ୍ୟ ଆପଣ ଇନଭର୍ସ କରିପାରିବେ Ctrl I କି କୁ ପ୍ରେସ୍ କରି। ତ ଏଇଟା ଥିଲା ଆଜିର କ୍ଲାସ୍। ଆଜିର କ୍ଲାସରେ ଆମେ ଲାସୋ ଟୁଲର ୟୁଜ୍ ବିଷୟରେ ଜାଣିଲେ। I Hope କି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଲାସୋ ଟୁଲର ୟୁଜ୍ ବିଷୟରେ। ତ ନେକ୍ସଟ କ୍ଲାସରେ ଆମେ ଏଇ ସିଲେକ୍ସନର ଆଉ ଏକ ଟୁଲ୍ ବିଷୟରେ ଜାଣିବା, ଯାହାକି ହେଉଛି କ୍ୱିକ୍ ସିଲେକ୍ସନ ଟୁଲ୍ ବା ଅବଜେକ୍ଟ ସିଲେକ୍ସନ ଟୁଲ୍। ତ ଏହା ଅଣ୍ଡରରେ ମଧ୍ୟ ଆପଣଙ୍କୁ କିଛିଟା ଟୁଲ୍ ଦେଖିବାକୁ ମିଳିବ, ଯାହା ବିଷୟରେ ଆମେ ନେକ୍ସଟ କ୍ଲାସରେ ବହୁତ ଭଲ ଭାବରେ ଜାଣିବା।